ହେଉଛି ସେଇ ରାସ୍ତାର କିଛି ସମୟ ବାଟ ଗଲା ପରେ ଇଏ ହେଉଛି 3 ନମ୍ବର ସ୍ପଟ୍ ଜାଗା। ଏଠି ଦେଖନ୍ତୁ, କେଡ଼େ କେଡ଼େ ଦି ସାଇଡ଼୍ ପୁରା ଆଉ କିଛି ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ ଚାଲି ଚାଲି ବାଇକ୍ ରଖିକି ଚାଲି ଚାଲି ଯାଉଛି, ଦେଖାଉଛି। ଦେଖନ୍ତୁ, ମାନେ ଏଇଠି ଆଗରେ ଚିକଣ ପିଚୁ କାମ ହେଇଛି, ମୁଁ ଦେଖେଇବି ଆପଣଙ୍କୁ। କିନ୍ତୁ ଏଇ ଯେଉଁ ଜାଗା ଗୁଡ଼ା ଆପଣ ଦେଖନ୍ତୁ, ଏମିତି ପୁରା ଗାଡ଼ ହେଇଯାଇଛି, କେତେ ବଡ଼ ବଡ଼ ଗାଡ଼ ହେଇଛି ଆପଣମାନେ ଦେଖନ୍ତୁ। ଏଇଟା 3 ନମ୍ବର ଜାଗାରେ। ମୁଁ ଆଉ ବେଶୀ ଭିଡ଼ିଓ, ଏ ରାସ୍ତାରେ ଏମିତି ଅନେକ ଖାଲ ଆହୁରି ଅଛି। ମୁଁ ଆଉ ସେ ଖାଲ ଦେଖେଇଲେ ଭିଡ଼ିଓ ଏଠି ଲମ୍ବା ହେଇଯିବ, ଯାହାଫଳରେ ଆପଣ ତିନିଟା ଜାଗା ମୁଁ ଦେଖେଇ ସାରିଲିଣି। ଆପଣ ଏଇଥିରୁ ଅନୁମାନ କରୁଥିବେ ଯେ ରାସ୍ତାର ଅବସ୍ଥା କିପରି ଅଛି। ମୁଁ ଗୋଟିଏ ଉଦାହରଣ ଦେଇ କହିବି, 2014-15 ମସିହା ସୁଦ୍ଧା ଗୋଟା ବାଇକ୍ର ଦାମ 50ରୁ 60 ହଜାର ଟଙ୍କା ଥିଲା। ସେତେବେଳେ ପେଟ୍ରୋଲ ମାନେ 60 ଟଙ୍କା ଏବଂ ଡିଜେଲ 50 ଟଙ୍କାରେ ମିଳୁଥିଲା ଏବଂ ଇନ୍ସୁରାନ୍ସ, ଗାଡ଼ିର ସମସ୍ତ ପ୍ରକାର ଗାଡ଼ି ପାର୍ଟସ୍, ଟାୟାରଠୁ ଲଗେଇ ସବୁ ସାମଗ୍ରୀ ମଧ୍ୟ ବହୁତ କମ୍ ଟଙ୍କା ଥିଲା। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଦୀର୍ଘ 10-12 ବର୍ଷ ମଧ୍ୟରେ ବର୍ତ୍ତମାନ ଯେକୌଣସି ଗୋଟିଏ ଗାଡ଼ି କିଣିବେ, ଏହା ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଦେଇକି ଗାଡ଼ି କିଣିବାକୁ ପଡ଼ିବ ଏବଂ ଏଥିସହିତ ଯେଉଁ ଗାଡ଼ିର ଇନ୍ସୁରାନ୍ସ କରିବେ, ତାହାର ଦୁଇଗୁଣା insurance, road tax, GST, VAT, ମାନେ ଏମିତି ବିଭିନ୍ନ ପ୍ରକାର ଟ୍ୟାକ୍ସର ମାନେ ବଢ଼ିଯାଇଛି। ଯେଉଁ ଭଳିଆ ମାନେ କଷ୍ଟ ହେଉଛି ଆମ ଗରିବ ମଧ୍ୟବିତ୍ତ ଲୋକମାନଙ୍କୁ। ତେଣୁ ୟାଠୁ ଦୁଃଖ ଆଉ ବିଡ଼ମ୍ବନାର ବିଷୟ କିଛି ନ ହେଇପାରେ, ତାହା ଆମେ କହିବାକୁ ଚାହୁଁଛୁ। ଆଉ ଗୋଟିଏ ସବୁଠୁ ଦୁଃଖ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯେଉଁ 110 ଟଙ୍କାରେ ଆମେ ପେଟ୍ରୋଲ କିଣୁଛୁ, ତା ପୁଣି ଆଖୁ ରସ ତା ଦେହରେ ଗୋଟା ଲିଟରରେ 20% ଆଖୁ ରସ ଆମକୁ ମିଳୁଛି। ତାଫଳରେ ଗାଡ଼ି ଷ୍ଟାର୍ଟିଂରେ ପ୍ରୋବ୍ଲେମ୍ ହେଉଛି, ଗାଡ଼ିର ଅନେକ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଆଉ ରାସ୍ତାର ଅବସ୍ଥା ଦେଖନ୍ତୁ ଏଇଭଳିଆ। ଆମେ ଟ୍ୟାକ୍ସ ଆମେ ଦେବା, ଲଣ୍ଡନରେ ଯେମିତିଆ ଟ୍ୟାକ୍ସ, ଜିଜିଆ କର ହଉ, ଯେମିତି ଆଗରେ ଯେମିତି ଇତିହାସ ମାନେ ଯେଉଁ ଦୁର୍ନୀତିକର ଯେଉଁ ପ୍ରଜା ରାଜାମାନଙ୍କର ଯେଉଁଭଳି ଟ୍ୟାକ୍ସ ଅତ୍ୟାଚାର କରି ଆଦାୟ କରୁଥିଲେ, ସେଇଭଳିଆ ଜିଜିଆ କର କୁହନ୍ତୁ ବା ଯେକୌଣସି ଟ୍ୟାକ୍ସ ଆକୁ ନାଁ ଦେଇପାରନ୍ତୁ, ସେଇଭଳିଆ ଟ୍ୟାକ୍ସ ଆମେ ଦେବା, କିନ୍ତୁ ସେବା ଆମକୁ ମିଳିବ ଯାହା ଆମର ମୌଳିକ ସେବା, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଠୁ ଲଗେଇକି ମେଡ଼ିକାଲ ସୁବିଧା ସବୁ ନଗଣ୍ୟ। ଯେମିତି ଗୋଟେ ଗରିବ ପୁରା ଅନୁନ୍ନତ ଦେଶର ବ୍ୟବସ୍ଥା ସହିତ ଆମକୁ ମାନେ ସେବା ମିଳିବ, କିନ୍ତୁ ଟ୍ୟାକ୍ସ ଲଣ୍ଡନରେ ରହୁଥିବା ମାନେ ଅମୀର ଦେଶ ଲୋକମାନଙ୍କ ଠାରୁ ଆମେ ଗରିବ ମଧ୍ୟବିତ୍ତ ଭାରତୀୟ ଲୋକମାନେ ଟ୍ୟାକ୍ସ ପଇଠ କରିବା, ଏହା ହେଉଛି ବିଡ଼ମ୍ବନା। ତେଣୁ ସରକାରଙ୍କୁ ଅନୁରୋଧ, ଏଇ ଯେଉଁ ଆମର ଯେଉଁ ରାସ୍ତାରେ ଆମେ ଯାଉଛୁ, ଆମେ ପ୍ରତିବର୍ଷ ଏଥିପାଇଁ ପ୍ରଚୁର ପରିମାଣରେ ଟ୍ୟାକ୍ସ ଦେଉଛୁ। ଆମର ମୂଲ୍ୟବାନ ଗାଡ଼ିର ଟାୟାର, ଟ୍ୟୁବ୍ ଲଗେଇକି ଇନ୍ସୁରାନ୍ସ, GST, ବହୁତ ପ୍ରକାର ଟ୍ୟାକ୍ସ ଆପଣମାନେ ପ୍ରଚୁର ପରିମାଣରେ ମନ ଇଚ୍ଛା ଆପଣଙ୍କ ଉପରେ ଲଗାମ ଛଡ଼ା ଟ୍ୟାକ୍ସ ଆମଠୁ ଆଦାୟ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଆପଣମାନେ ନିଜେ ଆପଣଙ୍କ ସ୍ୱଇଚ୍ଛୁକରେ ଦେଖନ୍ତୁ ଯେ ଆପଣମାନେ କିଭଳି ଭାବେ ଆମକୁ ରାସ୍ତା ମାନେ ଦେଉଛନ୍ତି। ମରା ବର୍ଷା ଦିନେ ମାନେ କେଉଁ ଭଳିଆ ଯନ୍ତ୍ରଣା ଆମେ ଭୋଗ କରୁଛୁ। ଆମର ଏଇଟା ହେଉଛି ସବୁଠୁ କଥା।